ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା
KKR Fashion King, Salapada bypass, Sudusudia, near
One Stop Solution, near Ghasipura petrol pump, Anandpur, Keonjhar.
ଏମିତି ବି ଆସେ ମୃତ୍ୟୁ। ଜେସିବି ଟାୟାର ଫାଟି ଶିଶୁ ମୃତ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଝିଙ୍କିପଟାଠାରେ ଜେସିବି ଚକା ଫାଟି ବାଳକ ମୃତ। ମୃତ ବାଳକ ନାମ ଚରଣ ଟୁଡୁ। ବିଲ କାମ ପାଇଁ ଜେସିବି ଥିଲାବେଳେ ପିଲାଟି ସେଠାରେ ଠିଆ ହୋଇଥିଲା। ହଠାତ୍ ଚକା ଫାଟିବାରୁ ଏକ ପଥର ଶିଶୁଟିର ମୁଣ୍ଡରେ ବାଜିଥିଲା। ପରିବାର ଲୋକେ ଗୁରୁତର ଅବସ୍ଥାରେ ତାକୁ ଆନନ୍ଦପୁର ମେଡିକାଲକୁ ଆଣିଥିଲେ। ସେଠାରେ ଚିକିତ୍ସା ଚାଲୁଥିଲା ବେଳେ ତାର ମୃତ୍ୟୁ ହୋଇଛି। ଆନନ୍ଦପୁର ବ୍ଲକ ଓ ପୌରାଞ୍ଚଳ ସ୍କୁଲ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ବିଇଓଙ୍କ ସଂଯୋଜନାରେ ଅନୁଷ୍ଠିତ ମେଳାକୁ ବିଧାୟକ ମାୟାଧର ଜେନା ଯୋଗ ଦେଇଥିଲେ। ଏହି ବିଜ୍ଞାନ ମେଳାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମୋଟ 65ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଉପଲକ୍ଷେ ମୁଁ ଗୋଟେ ପ୍ରୋଜେକ୍ଟ ଆଣିଛି। ତାର ନାଁ ହେଉଛି ବର୍ଷା ଜଳ ସଂରକ୍ଷଣ। ବର୍ଷା ଜଳ ସଂରକ୍ଷଣ, ଆମ ଭାରତ ଏକ କୃଷି ପ୍ରଧାନ ଦେଶ। ସେଇ କୃଷି, ସାଧାରଣତଃ କୃଷି ଜଳ ଉପରେ ନିର୍ଭର କରେ। ଆମର ବୃଷ୍ଟିପାତ ଜଙ୍ଗଲ ଉପରେ ନିର୍ଭର କରେ। ଜଙ୍ଗଲର ପରିମାଣ କମି କମି ଆସିଲାଣି। ସେଥିପାଇଁ ଆମେ ବୃଷ୍ଟି ଜଳକୁ କିପରି ସଂରକ୍ଷଣ କରି ରଖିବା, ସେଇଥିପାଇଁ ମୁଁ ଗୋଟେ ପ୍ରୋଜେକ୍ଟ ତିଆରି କରିଛି।
ଆମର ମାନେ ଯେଉଁ ପବନ ହେନେ ଆମର ଏଇ ଟର୍ବାଇନ୍ ଘୁରିବ। ଟର୍ବାଇନ୍ ଘୁରିବା ଫଳରେ ଆମର ଏକ ଶକ୍ତି ଉତ୍ପନ୍ନ ହେବ। ସେ ଶକ୍ତି ହେଉଛି ବିଦ୍ୟୁତ ଶକ୍ତି। ସେଇ ବିଦ୍ୟୁତ ଶକ୍ତିକୁ ଆମେ ବ୍ୟବହାର କରି ଆମେ ଆମମାନଙ୍କ ଘରରେ ଗୋଟିଏ ଗୋଟିଏ ବଲ୍ବ ଜଳାଇ ପାରିବା। ଆଉ ଆମର ଗାଁ ମାନଙ୍କରେ ଆମେ ଷ୍ଟ୍ରିଟ୍ ଲାଇଟ୍ ବି ଜଳାଇ ପାରିବା ଗାଁ ମାନଙ୍କରେ। ଆଉ ଏହା ଆମର ଅଙ୍ଗାରକାମ୍ଳ ସୃଷ୍ଟି କରେ ନାହିଁ। ଏହା ପାଣିରେ ମଧ୍ୟ ଆମ ହୁଏ ନାହିଁ। ଆଉ କୋଇଲା, ଖଣିଜ ତୈଳ ଇତ୍ୟାଦି କରେ ନାହିଁ। ଏହା କୋଇଲା, ଖଣିଜ ତୈଳ ସଞ୍ଚୟ କରେ ଆଉ।
ସୁଡୁସୁଡିଆ ସ୍ଥିତ ଚାଇଲ୍ଡ ସ୍ମାଇଲ୍ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍କୁଲ ପରିଚାଳନା ନିର୍ଦ୍ଦେଶିକା ଅସୀମା ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ପ୍ରଥମେ ଗଠନ ହେଇଥିଲା 2017 ମସିହା ଫେବୃଆରୀ 2 ତାରିଖ ଦିନ ପ୍ରତିଷ୍ଠା ହେଇଥିଲା। ଆଜି ସ୍କୁଲର ଆନୁଆଲ୍ ଡେ ହିସାବରେ ଆଜି ଗୋଟେ ଫଙ୍କସନ୍ ଆମେ ରଖିଛୁ। ଆନୁଆଲ୍ ଡେ ରଖିକି ଏଥିରେ କିଛି ପ୍ୟାରେଣ୍ଟସ୍ ମାନଙ୍କର ଇଭେଣ୍ଟ ରହିଥିଲା, କିଛି ସ୍ପୋର୍ଟସ୍ ସେମାନଙ୍କ ପାଇଁ ଆମେ ଆରେଞ୍ଜ କରିଥିଲୁ। ତାପରେ ଛୁଆମାନଙ୍କର କିଛି କଲଚରାଲ ପ୍ରୋଗ୍ରାମ ଅଛି ଆଉ ମିଟିଂ ଆମେ ଯେଉଁ ଗେଷ୍ଟମାନଙ୍କୁ ନେଇକି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଦେଓଗାଁ ବନାଞ୍ଚଳ ମାଣିଗିରି ବନ ସୁରକ୍ଷା ସମିତି ପକ୍ଷରୁ ଆମ ଜଙ୍ଗଲ ଯୋଜନାରେ ଗ୍ୟାସ୍ ବଣ୍ଟନ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଆମ ଜଙ୍ଗଲ ଯୋଜନାର ଉନ୍ନୟନ ଅଧିକାରୀ ରବି ଛବିନ୍ଦ୍ର ପାତ୍ର ବନରକ୍ଷୀ ଯୋଗଦେଇ 15 ଜଣ ମହିଳାଙ୍କୁ ଗ୍ୟାସ୍ ସିଲିଣ୍ଡର ଓ ଚୁଲା ପ୍ରଦାନ କରିବା ସହ କିପରି କାଠ ଜାଳ ଉପରେ ନିର୍ଭର ନ କରି ଗ୍ୟାସ୍ ଚୁଲା କିପରି ଜଳାଇବେ, ସେ ନେଇ ପରାମର୍ଶ ଦେଇଥିଲେ। ଆସନ୍ତା ଡିସେମ୍ବର 1 ତାରିଖ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ସମାଜ ଦର୍ପଣ ଓ କଲ୍ୟାଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ରକ୍ତଭଣ୍ଡାର ପରିସରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେବ।
ଆପଣମାନଙ୍କ ପାଇଁ କେକେଆର୍ ଫ୍ୟାସନ କିଙ୍ଗ ପ୍ରଥମାଷ୍ଟମୀ ଉପଲକ୍ଷେ ଆଣିଦେଇଛି ୱିକଲି ସେଲ୍ ଧମାକା ଅଫର। ଏଠାରେ ଆପଣମାନେ ପାଇପାରିବେ ସମସ୍ତ ପ୍ରକାରର ନାମୀ ଦାମୀ ବ୍ରାଣ୍ଡର ଫ୍ୟାନ୍ସି ଶାଢ଼ୀ, ବ୍ଲାଉଜ, କଟନ ଶାଢ଼ୀ, ଡିଜାଇନର ଟପ୍ସ, ଜିନ୍ସ, କୁର୍ତ୍ତି, ଗାଉନ ଏବଂ ଆହୁରି ଅନେକ ପ୍ରକାରର ଫ୍ୟାନ୍ସି ଆଇଟମର ସମ୍ଭାର।
ଆହୁରି ମଧ୍ୟ ଆପଣମାନେ ପାଇପାରିବେ ସମସ୍ତ ନାମୀ ଦାମୀ ବ୍ରାଣ୍ଡର ଜିନ୍ସ, ସାର୍ଟ, ଟି ସାର୍ଟ ଓ ସମସ୍ତ ପ୍ରକାର ମେନ୍ସ କଲେକ୍ସନ୍। ଏ ସମସ୍ତ ଆକର୍ଷଣୀୟ ଅଫର୍ ଆପଣମାନେ ପାଇପାରିବେ କେବଳ କେକେଆର୍ ଫ୍ୟାସନ୍ କିଙ୍ଗରେ। KKR fashion king, Salapada bypass, Sudusudia, near Indian Oil petrol pump.